ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ସାରା ଓଡ଼ିଶାରେ ପ୍ରତିଟି ଘର ଅନୁକୋଣରେ ଆଉ ଇନଷ୍ଟାଗ୍ରାମରେ ସବୁବେଳେ ଚହଳ ପକେଇଛନ୍ତି। ଦୀର୍ଘ ଦିନ ଧରି ଗୋଟିଏ ଗୀତକୁ ନେଇ ଯେତେବେଳେ ଚର୍ଚ୍ଚା ହେଇଛି, କିନ୍ତୁ ତା ମଧ୍ୟରେ ଅନେକ ଗୀତ, ଯେଉଁମାନେ ଗୀତ ଶୁଣନ୍ତି ଆଉ ଗୀତକୁ ଭଲ ପାଆନ୍ତି, ସେମାନଙ୍କ ମନକୁ ଏଇ ଗୀତଟି ବହୁତ ଆଦୃତ କରିଛି। ଆମ ସହିତ ଅଛନ୍ତି ୱାନ୍ ଓନ୍ଲି ସୁପରଷ୍ଟାର, ମେଗାଷ୍ଟାର ହେବାକୁ ଯାଉଛନ୍ତି ସନ୍ତୋଷ। ଆଉ ସନ୍ତୋଷଙ୍କ ସହିତ ଆଜି ପଚାରି ବୁଝିବା କେମିତି ରହିଛି ତାଙ୍କର ବର୍ତ୍ତମାନ ଜର୍ଣ୍ଣି ଆଉ କେମିତି ଅଛନ୍ତି। ଭାଇ, ଆମର ଗୋଟେ ଛୋଟ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ସାର୍, ଆପଣ କହିଲେଣି ମେଗାଷ୍ଟାର କହିଲେଣି, ମୁଁ ମେଗାଷ୍ଟାର ନୁହଁ, ମୁଁ ସାଧାରଣ ମଣିଷ। ଆଉ ରହିଲା ଆପଣ ଏତେ ପୁରା ବହୁତ ବଡ଼ ବଡ଼ କରି କହିଲେ, ଏମିତି କିଛି ମୁଁ କରିନି ଯେଉଁଥିପାଇଁ ଆପଣ ମୋତେ କହୁଛନ୍ତି। କାରଣ ସେ ଯାହା ବି ମୁଁ ଗାଏ, କାରଣ ଓଲ୍ଡ is gold ଯେଉଁ କଥା ଥାଏ କି ଓଲ୍ଡ is ପୁରୁଣା ଭିତରେ, ପୁରୁଣା ନୂଆ ଭିତରେ ବହୁତ ତଫାତ୍ ଥାଏ। ତ ପୁରୁଣା ଗୀତ ଆମର ଏମିତି ଗୀତ ସବୁ ଅଛି ଯାହାକୁ ମୁଁ ରିକ୍ରିଏଟ୍ କରୁଛି ଆଉ ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ଯେଉଁ ଭଲ ପାଇ ଦେଉଛନ୍ତି ସେଥିପାଇଁ ଧନ୍ୟବାଦ।
ଆପଣଙ୍କର ଗୀତକୁ ନେଇକରି ସମସ୍ତେ ଇନଷ୍ଟାରେ ବହୁତ ଗୁଡ଼େ ପୋଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ରିଲ୍ସ କରୁଛନ୍ତି। ଆପଣ କେତେ ଖୁସି?
ଖୁସି ତ ଲାଗିବ ହିଁ, କାରଣ ଯେହେତୁ ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟସ୍ ଆସୁଛି, ସେଥିପାଇଁ ଆପଣ ମୋତେ ଟିକେ ଡକେଇଛନ୍ତି, ବସେଇଛନ୍ତି, ତ ଖୁସି ତ ଲାଗୁଛି।
ଆପଣଙ୍କର ଘର କୋଉଠି, କେବେଠୁ ଆରମ୍ଭ କରିଥିଲେ ଗୀତ ଗାଇବା?
ଆମ ଘର ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି, ଗାଁ ନାଁଟା ହେଉଛି ଆମର ହାତିଆ। ପ୍ରାୟ ଜାଗାରେ ମୁଁ ଏମିତି କହିପାରେନି, ପୁରା ଡିଟେଲ୍ସ ଦେଇପାରେନି, ତ ଆଜି ସୁଯୋଗ ମିଳିଛି ତ ଦେଇ ଦେଉଛି କି ଆମ ଗାଁଟା ହେଉଛି ବ୍ରହ୍ମଗିରିର ହାତିଆରେ। ଆଉ ମ୍ୟୁଜିକ୍ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଭିଡ଼ିଓସ୍ ତ ମୁଁ 5 ବର୍ଷ ହେଲାଣି ପକାଉଛି, ମାନେ ଧୀରେ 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 କରିକି ଷ୍ଟାର୍ଟ କରିଥିଲି। କାରଣ ଆପଣ ମୋର ପୁରୁଣା ଭିଡ଼ିଓସ୍ ବି ଦେଖିବେ ଇନଷ୍ଟାଗ୍ରାମରେ। ତ ଆଗକୁ ଆଗକୁ ଧୀରେ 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 ମୁଁ ବଢ଼ୁଛି, ଦେନ୍ ନିଜ ଉପରେ କାମ କରିବି, ଦେନ୍ ଆହୁରି ବି ମୁଁ ଦର୍ଶକଙ୍କୁ ଖୁସି କରିବା ପାଇଁ ନିଜ ଉପରେ ଯେତିକି ଯେତିକି ହେଇପାରିବ ସେତିକି ପରିଶ୍ରମ କରିବି ଆଗକୁ।
ଆପଣ ମଝିରେ ଚାକିରି କରିଥିଲେ, ଚାକିରି ଛାଡ଼ି ଦେଇଛନ୍ତି। ଗୀତକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ଗୀତକୁ ନେଇ କ'ଣ ଆଗକୁ ଭାବିଛନ୍ତି?
ଦେଖନ୍ତୁ, ପଇସା ତ ସମସ୍ତେ ଇନକମ୍ କରୁଛନ୍ତି ନା, କେତେ ଜଣ କମଉଛନ୍ତି? ତ ମୋର ଇଚ୍ଛା ଯେ କି ହଁ, ମୋତେ ଲୋକ ଚିହ୍ନନ୍ତୁ, ମୋ ଦର୍ଶକ ମୋତେ ଚିହ୍ନନ୍ତୁ, କାରଣ ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତ ଆଶା କରୁଛି ଏମିତି ଭଲ ପାଇବା ରହୁ ଆଗକୁ।
ଯେତେବେଳେ ଜଣେ ଗୀତ ଗାଏ, ସେମାନଙ୍କର ବହୁତ ଗୁଡ଼ିଏ ବ୍ୟାଣ୍ଡ ଥାଏ, କିନ୍ତୁ ଆପଣଙ୍କର କିଛି ବ୍ୟାଣ୍ଡ ନାହିଁ, କିନ୍ତୁ ଆପଣ ନିଜେ ଗାଉଛନ୍ତି କିମ୍ବା ଆପଣଙ୍କର ଜଣେ ବନ୍ଧୁ ଗୋଟେ ଗୋଟେ ଗିଟାର ବଜାଉଛନ୍ତି। ତ ଏତେ ସୁନ୍ଦର ଭାବରେ ମ୍ୟୁଜିକ୍ ହେଉଛି, ଆଉ ତାର କ'ଣ ରହିଛି ରାଜ, ସିକ୍ରେଟ କ'ଣ ଅଛି?
ଆକ୍ଚୁଆଲି ବ୍ୟାଣ୍ଡ ଅଛି ଆମର, ମାନେ ଯେଉଁ ଆପଣ କହିଲେ କି ଯେଉଁ ବନ୍ଧୁ ଦୁଇ ଜଣ ଅଛନ୍ତି, ସେଇ ହିଁ ଆମର ବ୍ୟାଣ୍ଡ, ସେଇଥିରେ ହିଁ ଆମେ ସବୁ କରିଦେଉ। କାରଣ ସିଏ ମୋଷ୍ଟଲି ଟ୍ୟାଲେଣ୍ଟେଡ଼। ଯିଏ ଆମର ଫ୍ଲୁଟ୍ ବଜାନ୍ତି, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ବିଭୁ। ସେ ବହୁତ ବଢ଼ିଆ ଫ୍ଲୁଟ୍ ବଜାନ୍ତି। 5 ବର୍ଷରୁ ସେ ଫ୍ଲୁଟ୍ ଶିଖିଛନ୍ତି, 15 ବର୍ଷ ହେଲାଣି ଶିଖୁଛନ୍ତି ଏବେ ସେ, ତାଙ୍କ ବୟସ 20 ହେଇଗଲାଣି। ଆଉ ଯିଏ ଗିଟାରିଷ୍ଟ ଆମର, ସିଏ ବି ସେ 7-8 ବର୍ଷ ହେଲାଣି ମାନେ ଗିଟାର ବଜାଉଛନ୍ତି। କିନ୍ତୁ ସମସ୍ତେ ମୋଷ୍ଟଲି ଟ୍ୟାଲେଣ୍ଟେଡ଼ ପିଲା ହିଁ ଆମର ଅଛନ୍ତି, ସବୁ ଯୁବପିଢ଼ି, ସମସ୍ତଙ୍କ ପାଖରେ ସବୁ ବହୁତ ପ୍ରକାର ଟ୍ୟାଲେଣ୍ଟେଡ଼। ଆହୁରି ବି ଓଡ଼ିଶାରେ ବହୁତ ଏମିତି ଟ୍ୟାଲେଣ୍ଟେଡ଼ ସିଙ୍ଗର ମାନେ ଅଛନ୍ତି, ଯେଉଁମାନେ ଏମିତି ଆଗକୁ ଆସିପାରୁନାହାନ୍ତି। ତ ଆଶା ସେମାନେ ବି ଆଗକୁ ଆସନ୍ତୁ, ଦେନ୍ ସୋସିଆଲ ମିଡ଼ିଆରେ ଫାଇଦା ଉଠାନ୍ତୁ। ଆଉ କ'ଣ କହିପାରିବି?
ବିଭିନ୍ନ ପ୍ରକାର ଦର୍ଶକଙ୍କର ପ୍ରତିକ୍ରିୟା ରହିଛି ଯେ ଆପଣଙ୍କ ସହିତ ସେ ଦେଖା ହେବେ, ଫଟୋ ଉଠେଇବେ, ସେଲଫି ନେବେ। ତ ସେମିତି ବହୁତ ଦର୍ଶକ ବି ସୋସିଆଲ ମିଡ଼ିଆରେ ଆଉ ବିଭିନ୍ନ ପ୍ରକାର ଜାଗାରେ ଖୋଜୁଛନ୍ତି ସନ୍ତୋଷଙ୍କ ଠିକଣା କୋଉଠି, ଆମେ କୋଉଠି ଗଲେ ଦେଖାଇ ପାରିବୁ, କେମିତି ଫଟୋ ଉଠେଇ ପାରିବୁ।
ଆଜ୍ଞା, ଯେବେ ଓରିଜିନାଲ ଗୀତ ଆସିବ, ସେବେ ଭଲ ପାଇବା ଦେବେ, ତେଣୁ ସେଇଠି ସନ୍ତୋଷକୁ ପାଇଯିବେ ବାସ୍। ଆଉ ରହିଲା ମୁଁ ଯଦି ଆପଣମାନଙ୍କ ପାଖରେ ପହଞ୍ଚିବା କଥା, ମୁଁ ସବୁ ଏରିଆକୁ ପହଞ୍ଚିବି ଯଦି ଆପଣମାନଙ୍କ ଭଲ ପାଇଥିବ ତ।
ଆପଣ ପଥ ଉତ୍ସବରେ ଯେତେବେଳେ ଯାଇଥିଲେ ଗୀତ ଗାଇବା ପାଇଁ, ବିଭିନ୍ନ ପ୍ରକାର ମାନେ ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରିକି ରହିଥିଲେ, ସନ୍ତୋଷ କେତେବେଳକୁ ଆସିବେ। ସେଦିନ ସକାଳେ ଆପଣଙ୍କର କଳିଙ୍ଗ ଟିଭିରେ ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ସାରିକି ଆସିଲେ। ତଥାପି 9:30 ପର୍ଯ୍ୟନ୍ତ ଆପଣଙ୍କର ଦର୍ଶକ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ତ ଆଗକୁ ବି ପଥ ଉତ୍ସବ ଅଛି, ଯେମିତିକି ଜାନୁଆରୀ 18ରେ ଅଛି, ଫେବୃଆରୀ 1ରେ ଅଛି। ଆପଣଙ୍କୁ କ'ଣ ସତରେ ଦେଖା ମିଳିବ?
ଆକ୍ଚୁଆଲି ସାର୍, ବ୍ୟସ୍ତ ତ ରହୁଛି। ଆଉ ରହିଲା ଦର୍ଶକଙ୍କ କଥା, ଦର୍ଶକ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ କହିଲି କି ଦର୍ଶକ ମୋ ପାଇଁ ଭଗବାନ, ତ ସିଏ ଯେଉଁଠି ଡାକିବେ ମୁଁ ସେଇଠି ପହଞ୍ଚିଯିବି, କିଛି ଅସୁବିଧା ନାହିଁ। ବାସ୍ ଦର୍ଶକ ମୋତେ ମନେ ପକେଇବା ଦରକାର।
ପୁରୀରୁ ଆପଣ ଜନ୍ମ ନେଇଛନ୍ତି, ପୁରୀ ମାଟିରେ ଜନ୍ମ ନେଇ ଆପଣ କେତେ ଖୁସି?
ଆଜ୍ଞା, ଏଇଟା ପଚାରିବା କଥା କି ଜଗନ୍ନାଥଙ୍କ ଧାମରେ ଜନ୍ମ ନେଇକି ସାର୍ ମୋତେ ପଚାରୁଛନ୍ତି, ନିଜେ ବି ଜଗନ୍ନାଥ ଧାମରେ ଆସିଛନ୍ତି, ମୋତେ ପଚାରୁଛନ୍ତି ପୁରୀ ଧାମରେ ଜନ୍ମ ନେଇ କେମିତି।
ଯେହେତୁ ପୁରୀର ଭାଇ ଆମର ପୁରୀର, ପୁରୀ ପାଖରେ ତାଙ୍କର ଗାଁ ଅଛି, କିନ୍ତୁ ପୁରୀ ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଆଗକୁ ଆହୁରି ବଢ଼ନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।